ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଛତୁ ନଡ଼ାରେ କେଉଁ ସବୁ ଗୁଣ ଥିଲେ ଅଧିକ ଅମଳ ହୁଏ ପାଳ ଛତୁରେ। ଆମ ପାଳ ଛତୁ ବେଡ଼୍ରେ ଯେଉଁ ଫାଇନାଲ୍ ନଡ଼ା ଆମେ ପ୍ରସ୍ତୁତ କରୁଛୁ ବେଡ଼୍, ସେ ନଡ଼ାରେ ଆମର ସବୁ କ'ଣ କ'ଣ ଗୁଣ ଥିବା ଦରକାର, ଯେଉଁଟାକି ମାଇସେଲିୟମ୍ ଗ୍ରୋ କରିବାରେ, ପିନ୍ ହେଡ଼୍ ଆସିବାରେ ଏବଂ ଆମର ଅଧିକା ଅମଳ କରିବାରେ ହେଲ୍ପ କରେ। ତେଣୁ ସେସବୁ ଗୁଣ ଆମ ନଡ଼ାରେ ସବୁ କ'ଣ ଅଛି, ଏ ଭିଡ଼ିଓରେ ଆଜି ଆମେ ଦେଖିବା। ପ୍ରଥମତଃ ଆମ ନଡ଼ା ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା ଯଦି ଟିକେ ସ୍ଲାଇଟଲି ଏସିଡ଼ିକ୍ ଥିବ, ମାନେ ଟିକେ କ୍ଷାରୀୟ ଅଂଶ ଯଦି ତା ଦେହରେ ଥିବ, କ୍ଷାରୀୟ ଅଂଶରେ ମାଇସେଲିୟମଟା ଭଲ ବଢ଼େ। ତେଣୁ ଆପଣ ସବୁବେଳେ ଦେଖୁଥିବେ, ଆପଣଙ୍କର ପାଣିର pH level ସବୁବେଳେ 5ରୁ 6.5 ଭିତରେ ରହିବା କଥା, ମ୍ୟାକ୍ସିମମ୍ 7 ପର୍ଯ୍ୟନ୍ତ ରହିପାରିବ। 7 ଉପରକୁ ରହିଲେ ମାଇସେଲିୟମ୍ ମାଡ଼େ ନାହିଁ ଠିକ୍ରେ ଏବଂ 5ରୁ ତଳକୁ ରହିଲେ ମଧ୍ୟ ମାଇସେଲିୟମ୍ ମାଡ଼େ ନାହିଁ। ତେଣୁ 7 ହେଲା ଆମର କ'ଣ, ପାଣିର pH level ସବୁବେଳେ 7 ରହେ। ତେଣୁ ମସରୁମ୍ ଗ୍ରୋ କରିବ ଆମର କେତେରେ? 5ରୁ 6.5ରେ ଭଲ ଗ୍ରୋ କରେ, ଟିକେ କ୍ଷାରୀୟ ଅଂଶ ଥିଲେ। ସେଇଟା ଧ୍ୟାନ ଦେବେ। ସେକେଣ୍ଡ ହେଲା, ଆପଣ ଯେଉଁ ନଡ଼ା ବ୍ୟବହାର କରୁଛନ୍ତି, ନଡ଼ାଟା ବହୁତ ଭଲ ନଡ଼ା ହେବା ଦରକାର। ଅଧିକା ପୁରୁଣା ନଡ଼ା ହେଲେ ବି ଭଲ ନୁହଁ। ଭାଙ୍ଗି ଯାଉଥିଲେ ନଡ଼ା ସେ ୟୁଜ୍ କରିବେ ନାହିଁ। ହାର୍ଡ଼ ନଡ଼ା ଟିକେ ଦେବେ, ଶକ୍ତ ନଡ଼ା, ଯେଉଁଟାକି ମୂଳ ଅଗ କାଟିଦେଲା ପରେ ସେଥିରେ ପବନ ଯିବା ଆସିବା କରିବା ପାଇଁ ଭଲ ଭଲ ହେଉଥିବ। ପବନ ଯିବା ଆସିବା କରିବା ପାଇଁ ଏୟାର ସର୍କୁଲେସନ୍ ଭଲ ହେଉଥିବ, ଯେଉଁଟାକି ଆପଣଙ୍କ ମାଇସେଲିୟମ୍ ଗ୍ରୋ କରିବାରେ, ପିନ୍ ହେଡ଼୍ ଆସିବାରେ ହେଲ୍ପ କରେ। ଏୟାର ସର୍କୁଲେସନ୍ ନହେଲେ ପିନ୍ ହେଡ଼୍ ଠିକ୍ରେ ଆସିବ ନାହିଁ। ତାପରେ ହେଲା, ଆପଣଙ୍କର ଯେଉଁ ନଡ଼ାଟା ବ୍ୟବହାର କଲେ ବେଡ଼୍ରେ ଫାଇନାଲି, ସେଥିରେ ମଏଶ୍ଚର ଲେଭେଲ୍ ସବୁବେଳେ 50 ଟୁ 70%, ମାନେ 50ରୁ 70% ଆପଣଙ୍କ ଜଳୀୟ ଅଂଶ ରହିବା କଥା। ଆପଣଙ୍କର ଯେଉଁ ନଡ଼ା, ଫାଇନାଲ୍ ନଡ଼ା ଆପଣ ବ୍ୟବହାର କଲେ ଆପଣଙ୍କ ବେଡ଼୍ରେ, 70%ରୁ ଅଧିକା ରହିଲେ ମାଇସେଲିୟମ୍ ଗ୍ରୋ କରିବ ନାହିଁ ଏବଂ 50%ରୁ କମ୍ ହେଇଗଲେ ମଧ୍ୟ ଆପଣଙ୍କ ମାଇସେଲିୟମ୍ ଠିକ୍ରେ ଗ୍ରୋ କରିବ ନାହିଁ। ସେଇଟା ବି ଆପଣ ଦେଖୁଥିବେ କେମିତି କ'ଣ ଆପଣ ମେଣ୍ଟେନ୍ କରିବେ, ସେଇଟା ବି ଅଲରେଡ଼ି କୁହାହେଇଛି ଭିଡ଼ିଓରେ। ଫାଇନାଲି ଆପଣଙ୍କର ଯେଉଁ ନଡ଼ା ବ୍ୟବହାର କଲେ ଫାଇନାଲି ବେଡ଼୍ ପାଇଁ, ସେ ନଡ଼ାରେ କୌଣସି ପ୍ରକାର ଫଙ୍ଗସ୍, କୌଣସି ପ୍ରକାର ଜୀବାଣୁ, କୀଟାଣୁ ରହିବା କଥା ନୁହଁ। ସେମାନେ ରହିଲେ ଆପଣଙ୍କ ମାଇସେଲିୟମକୁ ପ୍ରୋବ୍ଲେମ୍ ହେବ, ମାଇସେଲିୟମ୍ ଗ୍ରୋ କରିବ ନାହିଁ, ପିନହେଡ଼କୁ ଆସିବ ନାହିଁ, ପ୍ରୋବ୍ଲେମ୍ ହେବ ପ୍ରଡକ୍ସନରେ। ତେଣୁ ତାକୁ କ'ଣ କରିବେ? ତାର ବିଶୋଧନ ପ୍ରପରଲି କରିବା ପାଇଁ ପଡ଼ିବ। ପ୍ରପର ବିଶୋଧନ କଲେ କୌଣସି ପ୍ରକାର ଫରେନ୍ ଅବଜେକ୍ଟ ବା ଫଙ୍ଗସ୍ ରହିବେ ନାହିଁ, ଆପଣଙ୍କ ପ୍ରଡକ୍ସନ୍ ଠିକ୍ ହେବ। ଫାଇନାଲି ଇଏ ସ୍ଲାଇଡ଼୍ରେ କୁହାଯାଇଛି ଯେ ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ବେଡ଼୍ ଏମିତି ହେବା ଦରକାର, ଗୋଟେ ସାଧା କାଗଜ ଭଳିଆ, ସାଧା ପେପର, ସାଧା କାଗଜ ଭଳିଆ ଆପଣଙ୍କର ବେଡ଼୍ଟା ହେବା ଦରକାର, ଯେଉଁଥିରେ ମାଇସେଲିୟମ୍ ବହୁତ ଭଲ ଭାବରେ ଗ୍ରୋ କରିପାରିବ। ମାଇସେଲିୟମକୁ କାହା ସହିତ କମ୍ପିଟିସନ୍ କରିବା ପାଇଁ ପଡ଼ିବ ନାହିଁ, ଏକାଠି ଆସି ଗ୍ରୋ କରିବ ଏବଂ ଭଲ ପ୍ରଡକ୍ସନ୍ ଆପଣଙ୍କୁ ମିଳିବ, ଭଲ ପିନହେଡ୍ସ ଆସିବ ଏବଂ ଆପଣଙ୍କର ଭଲ ପ୍ରଡକ୍ସନ୍ ହେବ। ତେଣୁ ଆପଣ ଦେଖୁଥିବେ, ବହୁତ ସାରା ଆମର ଭାଇମାନେ ଅଛନ୍ତି, ସେମାନେ ବେଡ଼୍ରେ ମୋତେ ଫଟୋ ପଠାଇଛନ୍ତି, ଭିଡ଼ିଓ ପଠାଇଛନ୍ତି। ତାଙ୍କ ବେଡ଼୍ରେ ଛତୁ, ଅଲଗା ପ୍ରକାର ଛତୁ ଆସିଯାଉଛି, ଗୋବର ଛତୁ ଆସିଯାଉଛି। ତାଙ୍କ ବେଡ଼୍ରେ ଇଙ୍କ କ୍ୟାପ୍ ଭଳି ଗୋଟେ ଛତୁ, ସେ ବି ଆସିଯାଉଛି ଏବଂ ତାଙ୍କର ପ୍ରଡକ୍ସନ୍ କମିଯାଉଛି। ତେଣୁ ଇଏ ସବୁ ଜିନିଷରୁ ଆମେ ଯଦି ଠିକ୍ କରିବା ପାଇଁ ଚାହିଁବା, ଭଲ ପ୍ରଡକ୍ସନ୍ ପାଇଁ ଚାହିଁବା, ଆମକୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ସବୁ ଭିଡ଼ିଓରେ କୁହାହେଇଛି। ଆପଣ ପ୍ରୋସେସ୍ ଫଲୋ କରିବେ, ପ୍ରୋସେସ୍ କେବେ ଛାଡ଼ିବେ ନାହିଁ। ଏବେ ଆମକୁ ଚାଲିଛି ବର୍ଷା ଦିନ। ବର୍ଷା ଦିନ ଆପଣ ବହୁତ ଭଲ ପ୍ରଡକ୍ସନ୍ ନେବା ପାଇଁ ହେଲେ ଇଏ ସବୁ ଯାହା କୁହାଗଲା ଭିଡ଼ିଓରେ, ତାକୁ ପାଳନ କରିବେ। ଆପଣଙ୍କର ଯେଉଁ ଯେତେବେଳେ ଆପଣ ନଡ଼ା ବିଶୋଧନ କରୁଛନ୍ତି, ନଡ଼ା କାଟୁଛନ୍ତି, ନଡ଼ା ବାନ୍ଧୁଛନ୍ତି, ସବୁବେଳେ ଦେଖିବେ, ଧ୍ୟାନ ରଖିବେ, ଓକେ, କେମିତିକା ନଡ଼ା ଆପଣ ୟୁଜ୍ କରୁଛନ୍ତି। ଧରିକି ହାତରେ ଫିଲ୍ କରିବେ, ନଡ଼ାଟା ଷ୍ଟ୍ରଙ୍ଗ ହେବା ଦରକାର, ହାର୍ଡ଼ ରହିବା ଦରକାର। ସବୁ ପ୍ରକାରର ଆପଣ ସବୁ ଦିଗରେ ଦେଖିକି ତାପରେ ଆପଣ ବେଡ଼୍ଟା ବନେଇବେ, ଯେଉଁଟାକି ବହୁତ ସୁନ୍ଦର ହେବ ମାଇସେଲିୟମ୍ ଗ୍ରୋ କରିବା ପାଇଁ, ପ୍ରଡକ୍ସନ୍ ଆସିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Please like, share and subscribe the channel. ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।